ଆପାଚି ବାଇକ ନେଲା ବାପା ଝିଅଙ୍କ ଜୀବନ। ଅକାଳରେ ଚାଲିଗଲା ବାପା ଝିଅଙ୍କ ଜୀବନ। ସୂଚନା ଅନୁସାରେ କମର୍ତ୍ତା ଥାନା ବାଟଗ୍ରାମ ପୋଲ ନିକଟରେ ଘଟିଛି ଏକ ଅଭାବନୀୟ ଘଟଣା। ସ୍କୁଟିରେ ଶ୍ରୀବତ୍ସପୁର ଗ୍ରାମର ସୁଜୟ ପାତ୍ର ଓ ତାଙ୍କ ପୁଅ ଝିଅ କଟିସାହି ଗ୍ରାମର ନିଜ ଶ୍ୱଶୁର ଘରକୁ କ୍ରିୟା ଖାଇବାକୁ ଯିବା ସମୟରେ ବାଟଗ୍ରାମଠାରେ ପଛପଟୁ ଦ୍ରୁତଗତିରେ ଆସି ଧକ୍କା ଦେଇଥିଲା ଆପାଚି ବାଇକ୍। ଘଟଣାସ୍ଥଳରେ ଝିଅ ବର୍ଷା ପାତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ ବାପା, ଭାଇ ଓ ଅନ୍ୟ ବାଇକ୍ ଆରୋହୀଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ବାଲେଶ୍ୱର ଜିଲ୍ଲା ଚିକିତ୍ସା ବେଳେ ବାପାଙ୍କର ମୃତ୍ୟୁ ଘଟିଛି। ଝିଅ ବର୍ଷା କମର୍ତ୍ତା କଲେଜର ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷର ଛାତ୍ରୀ। ଦୁର୍ଘଟଣା କରିଥିବା ବାଇକ୍ ଆରୋହୀ ଜଣକ ଅଷ୍ଟମ ଶ୍ରେଣୀର ଛାତ୍ର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ କମର୍ତ୍ତା ପୋଲିସ ପହଞ୍ଚି ଦୁଇଟି ବାଇକ୍ ଥାନାକୁ ଆଣି ଅଧିକ ତଦନ୍ତ କରୁଛି। ବାଲେଶ୍ୱରରୁ ସୌରଭ ରାଉଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।